ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, କୁତକୁତା ହେଇକି ରୁହନ୍ତୁ, କେରକେରା ହେଇକି ବି ରୁହନ୍ତୁ। ତ ଫ୍ରେଣ୍ଡସ୍, ପଳେଇ ଆସିଛି ଆପଣମାନଙ୍କ ସହିତ କିଛି ମଜାମସ୍ତି କରିବା ପାଇଁ। ଏଇଠି ଛିଡ଼ା ହେଇକି ଭିଡ଼ିଓ ବନେଇବାର କାରଣ ହେଉଛି, ଖରାଟା ସେପଟୁ ଆସୁଛି, ତ ଦେହରେ ଟିକେ ଖରା ବାଜୁଛି, ତ ଥଣ୍ଡାରୁ ଟିକେ ଏନର୍ଜି ମିଳିଯାଉଛି। ତ ସେଥିପାଇଁ ଏଇଠି ଛିଡ଼ା ହେଇକି ମୁଁ ଆପଣମାନଙ୍କ ସହିତ କେରକେରା ହେଇକି କଥା ହେଉଛି। ତ ସୂର୍ଯ୍ୟ ସେପଟୁ ଆସୁଛନ୍ତି, ତ ଏଇଠି ଛିଡ଼ା ହେଇଯାଇଛି, ତ ଖରା ଟିକେ ବାଜୁଛି, ତ ବହୁତ ବଢ଼ିଆ ଲାଗୁଛି। ତ ମୁଁ ଯାଇଥିଲି ଗାଧୋଇବା ପାଇଁ। ମୁଁ ଆସିଥିଲି ପୋଖରୀ ଗାଧୋଇବା ପାଇଁ, ତ ଥଣ୍ଡା ପ୍ରବଳ ହେଉଛି, ସେଥିପାଇଁ ନ ଗାଧେଇକି ପଳଉଛି। ବହୁତ ଜୋର ଥଣ୍ଡା ହେଉଛି। ପୋଖରୀ ଘାଟରେ କେହି ଗୋଟେ ବି ନାହିଁ, ଦେଖିପାରୁଥିବେ, କେହି ଗୋଟେ ବି ପୋଖରୀ ଘାଟରେ ନାହିଁ। ମୁଁ ଆସିଥିଲି ସକାଳୁ ସକାଳୁ ଗାଧୋଇବା ପାଇଁ, ଥଣ୍ଡା ପ୍ରବଳ ହେଉଛି, ସେଥିପାଇଁ ଗାଧେଇବି ନାହିଁ ଆଉ ପଳେଇବି। ଆଉ ପଳଉଛି ପା, ଆଉ ଗାଧେଇ ହେବନି, ଯେଉଁ ଥଣ୍ଡା ଲାଗୁଛି। ଆସିଥିଲି ପାଣିକି ଟିକେ ଧରି ଦେଖିଲି, ପ୍ରବଳ ଜୋର ଥଣ୍ଡା ଲାଗିଲା ବେଳେ ପଳଉଛି, ଆଉ ଗାଧେଇବି ନାହିଁ। ଆଉ କାଲିକି ଯଦି ଖରା ବାହାରେ ଗାଧେଇବି। ଆଉ ଗଲାବେଳକୁ ପୋଖରୀରେ କେହି ଗୋଟେ ଲୋକ ନାହିଁ, ତାପରେ ବି ପାଣିଟା ବହୁତ ଜୋରରେ ଥଣ୍ଡା ଅଛି। ତ ମୁଁ ଭାବିଲି ଟିକେ କାଠେଇ ଦେବି, ଆଉ ଆଜି କାଠେଇ ଦେବି, କାଲିକି ଗାଧେଇବି ଆଉ। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆଇଟମ୍ କ'ଣ ରେଡ଼ି ହେଉଛି ଆଜି? ଆଜି ପଖାଳ ଭାତ ଖାଇବା ନା ଶୁଖୁଆ ସହିତ ନା ଆଉ କିଛି ଆଇଟମ୍ ହେଉଛି? ତ ଚାଲନ୍ତୁ ଦେଖିବା କ'ଣ ଆଇଟମ୍ ହେଉଛି। ତ ଫ୍ରେଣ୍ଡସ୍, ବୋଉ ଆମର ରୁଟି ବନେଇ ଦେଉଛନ୍ତି। ତ ମ୍ୟାଡ଼ାମ୍ ଆମର ରୁଟିକୁ ନିଆଁରେ, ନିଆଁ ଲଗେଇଛ ନା ଗ୍ୟାସ୍ ଲଗେଇଛ? ଏଇଟା ତ ନିଆଁ ଲାଗିଲା ଭଳିଆ ଦେଖାଯାଉଛି। ନାଇଁ, ଗ୍ୟାସ୍ଟା ଲାଗିଛି। ଗ୍ୟାସ୍ରେ ରୁଟିକୁ ବନାଉଛନ୍ତି। ତ ବୋଉ ଆମର ବନେଇ ଦେଉଛନ୍ତି। ଆଜି ଟିକେ ହେଲ୍ପ କରିଦେଉଛନ୍ତି ବୋଉ, ନହେଲେ ଏକଲା ସିଏ କରେ ସବୁଦିନ, କାନ୍ଦୁଥାଏ ଏକଲା କଲେ। ଆଉ ମୁଁ ସବୁ କରୁଛେ ବୋଲି କାନ୍ଦେ। ଆଉ ଆଜି ବୋଉ ଟିକେ ଆସିଛନ୍ତି, ସେଥିପାଇଁ ତାକୁ ଟିକେ ହେଲ୍ପ କରିଦେଉଛନ୍ତି। ଖୁସି ହେଇଯା ତାହେଲେ। ଦେଖିପାରୁଥିବେ କେମିତି ଖୁସି ହେଇଯାଉଛି। ତ ଫ୍ରେଣ୍ଡସ୍, ରୁଟି ତରକାରୀ ସାଙ୍ଗେ ସାଙ୍ଗେ ବନେଇକି ରେଡ଼ି କରିଦେଇଛନ୍ତି। ତ ଦେଖିପାରୁଥିବେ, ଏ ରୁଟି ଆଉ ତରକାରୀ ରେଡ଼ି ହେଇଯାଇଛି। ତ ବସିକି ଗେମ୍ ଫୋନ କରିଦେବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଖାଇବା ପାଇଁ ବି କ'ଣ ଷ୍ଟାର୍ଟ କରିବା ପାଇଁ ପଡ଼ିବ, ଖାଇଦେବା ଆଉ। ତ ଫ୍ରେଣ୍ଡସ୍, ତ ଆପଣମାନେ ସକାଳୁ ସକାଳୁ କ'ଣ ଖାଉଛନ୍ତି କମେଣ୍ଟରେ ଜଣାନ୍ତୁ। ମୁଁ ତ ରୁଟି ସହିତ ତରକାରୀ ଖାଉଛି। ଆପଣମାନେ ଜଳଖିଆ ଖାଉଥିବେ ସକାଳୁ, ବରା, ଆଳୁଚପ, ତା ସହିତ ଘୁଗୁନି ତରକାରୀ। ତ ଫ୍ରେଣ୍ଡସ୍, ରୁଟି ସହିତ ତରକାରୀ ବନେଇକି ଆଣିଦେଲା, ମୁଁ ଖାଇଦେଉଛି, ସିଏ ଅନେଇଛି, ନାଳ ଗଡ଼ଉଛି, ନାଳ ଗଡ଼ଉଛି। ନେ ଟିକେ।
ନାଳ ଗଢେଇଥାନ୍ତି।
ନେ ଟିକେ ଖାଇଦେ, ନେ ଟିକେ ଖାଇଦେ।
ନା।
କ'ଣ ପାଇଁ ଖାଇବୁନି? ନ ଖାଇଲେ ନାହିଁ, ମୁଁ ଖାଇଦେବି।
ନାଳ ଗଢେଇଥାନ୍ତି ଯଦି ତ ତମକୁ କରିକି ଦେଇନଥାନ୍ତି।
ନାଳ ଗଡ଼ଉଛି, ଭିତରେ ଭିତରେ ନାଳ ଗଡ଼ଉଥିବ, କିନ୍ତୁ କାକି କହିତେ ନାହିଁ, ବାହାରକୁ ବି ବାହାର କରତେ ନାହିଁ।
କଣ ଖାଉଛ?
ନିଜେ ଆଣିକି ରୋଷେଇ କରିକି ଦେଇଛି, ପଚାରୁଛି କ'ଣ ଖାଉଛ? ଯାହା ଦେଇଛୁ ରୋଷେଇ କରିକି ସେୟା ଖାଉଛ। ଏଇଟା ଅଛି ନା ସରିଗଲାଣି, ଟିକେ ପଚାରୁଛି କ'ଣ ଖାଇବ।
ଆଉ ଖାଇବ କି?
ନା।
କୋଉ ହାତରେ ଖାଉଛ ମ?
କାଳିଆର ବଳିଆର ବାହାଘରକୁ ଏ ଗାଁଟା ଟିକେ ଦେଖି ଆସ। ସେଇଟା କେମିତି ଗାଁଟା?
କାର୍ଟୁନଟା ଭଳିଆ ଅନେଇଛି, କାର୍ଟୁନ ଭଳିଆ ଅନେଇଛି। ଏଇଠି କ୍ୟାମେରାରେ କଣ ଛିଡୁଛି କି କ୍ୟାମେରାଟାରେ?
କୁଆଡେ ଗଲ?
ସେ ଗାଁଟା।
ତ ଫ୍ରେଣ୍ଡସ୍, ଦେଖିଲେ କେମିତି ମଜାମସ୍ତି ଆପଣମାନଙ୍କ ସହିତ ଟିକେ ଟିକେ କଲୁ। ଟାଇମ୍ ନାହିଁ, ଯେତିକି ମିଳିଲା ଆପଣମାନଙ୍କ ସହିତ ମଜାମସ୍ତି କରିବା ପାଇଁ ଆମେ ସମୟ ଦେଲୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହିଲି। ପୁଣି ଦେଖାହେବ କାଲି ସକାଳୁ ଏଇ ଫେତଲି ସହିତ। ତ ବାଏ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଷ୍ଟାଚୁ ଆମେ ଦି ଜଣ। Bye bye.
Bye.